ନମସ୍କାର, ମୁଁ ରାମଚନ୍ଦ୍ର ପ୍ରଧାନ ଆପଣମାନଙ୍କୁ ଏ ଚ୍ୟାନେଲ୍ ତରଫରୁ ପ୍ରଥମେ ସ୍ୱାଗତ ଜଣାଉଛି। ସାଧାରଣତଃ ପିଲାମାନଙ୍କଠାରେ ଅନେକ ଗୁଡ଼ିଏ ଦୃଷ୍ଟିଗତ ସମସ୍ୟା ଦେଖାଯାଇଥାଏ। ସେହି ସମସ୍ୟା ଗୁଡ଼ିକ ଆମେ ବିଭିନ୍ନ ଲକ୍ଷଣ ମାଧ୍ୟମରେ ଜାଣିପାରିଥାଉ। କିନ୍ତୁ ସେ ସମସ୍ୟା ଗୁଡ଼ିକ କାହିଁକି ହୋଇଥାଏ, ତା'ର ସାଧାରଣ କାରଣ କ'ଣ ଓ ସେ ସମସ୍ୟା ଗୁଡ଼ିକର ଭୟାବହତା କିପରି ଥାଏ, ସେ ବିଷୟରେ ହୁଏତ ସମସ୍ତଙ୍କ ଧାରଣା କମ୍ ଥାଇପାରେ। କାରଣ ସମସ୍ୟା ଗୁଡ଼ିକର କାରଣ ଜାଣିଲେ ଆମେ ତା'ର ଗୁରୁତ୍ୱଟାକୁ ଅନୁଭବ କରିପାରିଥାଉ। ତେବେ ଆସନ୍ତୁ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ସାଧାରଣ ପିଲାମାନଙ୍କଠାରେ ଦେଖାଯାଉଥିବା ଦୃଷ୍ଟିଗତ ସମସ୍ୟା ଗୁଡ଼ିକର ସାଧାରଣ କାରଣ ଓ ତା'ର ପ୍ରତିକାର ଗୁଡ଼ିକ କ'ଣ କ'ଣ। ଚକ୍ଷୁ ହେଉଛି ଆମର ଅମୂଲ୍ୟ ସମ୍ପଦ। ଏହା ଆକାରରେ ବହୁତ ଛୋଟ ହୋଇଥିଲେ ବି ଏହାଦ୍ୱାରା ଆମେ ପରିବେଶରୁ ସର୍ବାଧିକ ଅନୁଭୂତି ପାଇପାରିଥାଉ, ଯାହାକି ଆମର ବୌଦ୍ଧିକ ବିକାଶକୁ ଅଭିବୃଦ୍ଧି କରିବା ସହିତ ଆମେ ନିଜକୁ ସୁରକ୍ଷିତ ବୋଲି ମଣିଥାଉ। ତେବେ ସେହି ଦୃଷ୍ଟିରୁ ଆମ ଚକ୍ଷୁ ଦୁଇଟି ସଦା ସୁସ୍ଥ ସୁରକ୍ଷିତ ରଖିବା ପ୍ରତି ଆମେ ସଦା ସଚେତନ ହେବାର ଆବଶ୍ୟକତା ଅଛି। ତେବେ ଏହି ପରିପ୍ରେକ୍ଷୀରେ ସାଧାରଣ ପିଲାମାନଙ୍କଠାରେ ଯେଉଁ ଦୃଷ୍ଟିଗତ ସମସ୍ୟା ଗୁଡ଼ିକ ଦେଖାଯାଏ, ସେମାନଙ୍କର ଦୈନନ୍ଦିନ ଜୀବନଶୈଳୀ ତଥା ଲେଖାପଢ଼ାରେ ତା ଗଭୀର ପ୍ରଭାବ ନିଶ୍ଚିତ ପକାଇଥାଏ। ତେବେ ଏଗୁଡ଼ିକ କାହିଁକି ହୋଇଥାଏ, ଏହାର ସାଧାରଣ କାରଣ କ'ଣ, ଏହି ସମସ୍ୟାର ଭୟାବହତା କିପରି ଥାଏ ଏବଂ ପିଲାମାନଙ୍କ ଦୃଷ୍ଟିଶକ୍ତିକୁ ଏହା କିଭଳି ପ୍ରଭାବିତ ପକାଇଥାଏ, ସେ ବିଷୟରେ ଆମେ ନିଶ୍ଚିତ ଜାଣିବାର ଆବଶ୍ୟକତା ଅଛି। କାହିଁକି ନା ଅନେକ ସମସ୍ୟାର କାରଣ ଜାଣିଲେ ଆମେ ନିଜକୁ ସତର୍କତାର ସହିତ ସମାଧାନ କରିପାରିବା, କିଛି ସମସ୍ୟାର ଭୟାବହତା ଜାଣିବା ସହିତ ତା'ର ସ୍ଥାୟୀ ପ୍ରତିକାର ସମ୍ବନ୍ଧରେ ଜାଣିପାରିବା ଏବଂ ସାଧାରଣ ପିଲାମାନଙ୍କ ଦୃଷ୍ଟିଶକ୍ତିକୁ ଏହା କିଭଳି ପ୍ରଭାବ ପକାଇଥାଏ ସେ ବିଷୟରେ ମଧ୍ୟ ଆମେ ସଚେତନ ହୋଇପାରିବା। ତେବେ ଆସନ୍ତୁ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ସାଧାରଣ ପିଲାମାନଙ୍କର ଯେଉଁ ଦୃଷ୍ଟି ସମସ୍ୟା ଦେଖାଯାଏ ତା'ର କାରଣ ଗୁଡ଼ିକୁ ଏଥିରେ ଦୁଇ ଭାଗ ବିଭକ୍ତ କରାଯାଇଛି, ଗୋଟେ ମୁଖ୍ୟ କାରଣ ଏବଂ ଅନ୍ୟଟି ହେଲା ସମ୍ଭାବ୍ୟ କାରଣ। ଆସନ୍ତୁ ଦେଖିବା ସେଗୁଡ଼ିକ କ'ଣ। ସାଧାରଣତଃ ସ୍କୁଲ ଯାଉଥିବା ପିଲାମାନଙ୍କଠାରେ ଏଇଭଳି ସମସ୍ୟା ବେଶୀ ଦେଖାଯାଏ, ଯାହାକୁ କି ରିଫ୍ରାକ୍ଟିଭ୍ ଏରର୍ସ ବା ପ୍ରତିସରଣଜନିତ ସମସ୍ୟା ବୋଲି ଆମେ କହିଥାଉ। ରିଫ୍ରାକ୍ଟିଭ୍ ଏରର୍ କହିଲେ ଆମେ ଏହା ବୁଝୁ ଯେ ଆଲୋକ ରଶ୍ମି ପ୍ରଥମେ ବସ୍ତୁରୁ ଆସି ଚକ୍ଷୁର ସାମ୍ନା ପଟେ ଥିବା ସ୍ୱଚ୍ଛ ଅଂଶ ବା କର୍ନିଆ ବା ସ୍ୱଚ୍ଛ ପଟଳ ମଧ୍ୟ ଦେଇ ପରେ ଚକ୍ଷୁ ଭିତରେ ଥିବା ଲେନ୍ସ ମଧ୍ୟରେ ଅତିକ୍ରମ କରି ଚକ୍ଷୁର ଆଭ୍ୟନ୍ତରୀଣ ସ୍ତର ରେଟିନା ବା ଦୃଷ୍ଟିପଟଳର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କେନ୍ଦ୍ରୀଭୂତ ହୋଇଥାଏ। ପରେ ମସ୍ତିଷ୍କକୁ ବାର୍ତ୍ତା ପହଞ୍ଚିଲା ପରେ ଆମେ ସେ ବସ୍ତୁଟିକୁ ଦେଖିବା ପାଇଁ ସମ୍ଭବ ରହିଥାଉ। ଯଦି ଏହି ପ୍ରକ୍ରିୟାରେ କିଛି ବ୍ୟତିକ୍ରମ ହୋଇଥାଏ, ତାହେଲେ ଆମେ ତାକୁ ରିଫ୍ରାକ୍ଟିଭ୍ ଏରର୍ସ ବା ପ୍ରତିସରଣଜନିତ ସମସ୍ୟା ବୋଲି କହିଥାଉ। ଯେପରିକି ରେଟିନାର ସାମ୍ନା ପଟେ ଯଦି ଆଲୋକ ରଶ୍ମି କେନ୍ଦ୍ରୀଭୂତ ହୋଇଯାଏ, ଆମକୁ ଦୂର ଜିନିଷ ଠିକ୍ ଭାବରେ ଦେଖାଯାଏ ନାହିଁ, ଆମେ ତାକୁ ମାୟୋପିଆ ବୋଲି କହିଥାଉ। ସେମିତି ରେଟିନାର ପଛପଟେ ଆଲୋକ ରଶ୍ମି କେନ୍ଦ୍ରୀଭୂତ ହୋଇଗଲେ ଆମକୁ ପାଖ ଜିନିଷ ଠିକ୍ ଭାବରେ ଦେଖାଯାଏ ନାହିଁ, ଆମେ ତାକୁ ହାଇପରପିଆ ବୋଲି କହିଥାଉ। ସେହିପରି ରେଟିନାର ଉଭୟ ଆଗ ଓ ପଛ ବା କିମ୍ବା ଦୁଇରୁ ଅଧିକ ସ୍ଥାନ ଯଦି ଆଲୋକ ରଶ୍ମି କେନ୍ଦ୍ରୀଭୂତ ହୋଇଥାଏ, ତେବେ ଆମକୁ ଉଭୟ ପାଖ ଓ ଦୂର ବସ୍ତୁ ଠିକ୍ ଭାବରେ ଦେଖାଯାଏ ନାହିଁ, ବେଳେବେଳେ ଦୁଇ ଦୁଇଟା ଛବି ମଧ୍ୟ ଦେଖାଯାଏ, ଯାହାକୁ ଆମେ ଆଷ୍ଟିଗମାଟିଜିମ୍ ବୋଲି କହିଥାଉ। ତେବେ ଏହାର ପ୍ରତିକାର ହେଉଛି, ଏହା ଏକ ସ୍ୱଳ୍ପକାଳୀନ ସମସ୍ୟା। ଚଷମା ବ୍ୟବହାର ଦ୍ୱାରା ଏହା ପରିବର୍ତ୍ତନ ହୋଇପାରେ। ନିୟମିତ ଚକ୍ଷୁ ପରୀକ୍ଷା କରିବା, ଡାକ୍ତରଙ୍କ ପରାମର୍ଶ କ୍ରମେ ଆବଶ୍ୟକ ମୁତାବକ ଚଷମା ବ୍ୟବହାର କରିବା, ନିର୍ଦ୍ଦିଷ୍ଟ ସମୟ ଅନ୍ତରରେ ଚଷମାକୁ ପରିବର୍ତ୍ତନ କରିବା ଦ୍ୱାରା ଏଥିରେ ସଫଳ ମିଳିଥାଏ। ଆମେ ଜାଣିଛୁ ସାଧାରଣତଃ ବୟସ୍କ ଲୋକମାନଙ୍କଠାରେ ମୋତିଆବିନ୍ଦୁ ହୋଇଥାଏ। ସେମିତି କିଛି ପିଲାଙ୍କର ଜନ୍ମ ସମୟରୁ ହିଁ ମୋତିଆବିନ୍ଦୁ ହୋଇଥାଏ, ଯାହାକୁ କନଜେନିଟାଲ କ୍ୟାଟାରାକ୍ଟ ବା ଜନ୍ମଗତ ମୋତିଆବିନ୍ଦୁ ବୋଲି ମଧ୍ୟ କୁହାଯାଏ। ମୋତିଆବିନ୍ଦୁ କହିଲେ ଆମେ ଏହା ବୁଝୁ ଯେ ଚକ୍ଷୁ ଭିତରେ ଥିବା ଲେନ୍ସଟି ଯଦି କୌଣସି କାରଣରୁ ଧଳା ପଡ଼ିଯାଏ, ତାହେଲେ ତା ମଧ୍ୟରେ ଆଲୋକ ରଶ୍ମି ସଠିକ୍ ଭାବରେ ପ୍ରବେଶ କରିପାରେ ନାହିଁ କିମ୍ବା ରେଟିନାର ସେ ନିର୍ଦ୍ଦିଷ୍ଟ ସ୍ଥାନରେ ଆଲୋକ ରଶ୍ମି ସଠିକ୍ ଭାବରେ ପ୍ରତିଫଳିତ ହୋଇପାରେ ନାହିଁ, ଯାହାଦ୍ୱାରା କି ସେଇ ଆଖିରେ ଆମକୁ ବସ୍ତୁଟି ଝାପ୍ସା ଦେଖାଯାଏ କିମ୍ବା ଆଦୌ ଦେଖାଯାଏ ନାହିଁ। ସେୟାକୁ ଆମେ କନଜେନିଟାଲ କ୍ୟାଟାରାକ୍ଟ ବୋଲି କହିଥାଉ। ଏହାଦ୍ୱାରା ଅସୁବିଧା କ'ଣ ହୁଏ? ଅଧିକା ସମୟ କୌଣସି ବସ୍ତୁକୁ ଦେଖି ହୁଏ ନାହିଁ, ମୁଣ୍ଡବିନ୍ଧା ହୁଏ କିମ୍ବା ଆଖିରେ ଯନ୍ତ୍ରଣା ଅନୁଭବ ହୁଏ। ଏହାର ପ୍ରତିକାର ହେଲା ନିୟମିତ ଆଖି ପରୀକ୍ଷା କରିବା, ଡାକ୍ତରଙ୍କ ପରାମର୍ଶ କ୍ରମେ ଚଷମା ବ୍ୟବହାର କରାଯାଇପାରେ। ଯଦି ଆବଶ୍ୟକ ପଡ଼େ ତେବେ ନୂତନ ଲେନ୍ସର ପ୍ରତିରୋପଣ କଲେ ସମସ୍ୟାର ସମାଧାନ ହୋଇପାରେ। ଜନ୍ମଗତ କଳା ମୋତିଆବିନ୍ଦୁ ବା କନଜେନିଟାଲ ଗ୍ଲକୋମା ହେଉଛି ଆଉ ଏକ ପ୍ରକାର ଦୃଷ୍ଟିଗତ ସମସ୍ୟା। ସାଧାରଣତଃ ଚକ୍ଷୁରେ ଆଭ୍ୟନ୍ତରୀଣ ଚାପ ସୃଷ୍ଟି ଯୋଗୁଁ ଚକ୍ଷୁ ଗୋଲଟି ଯଦି କଠିନ ହୋଇଯାଏ, ତାହେଲେ ତା ମଧ୍ୟରେ କାର୍ଯ୍ୟ କରୁଥିବା ସ୍ନାୟବିକ ପ୍ରକ୍ରିୟା ଗୁଡ଼ିକ ଗଭୀର ଭାବରେ ପ୍ରଭାବିତ ହୋଇଥାଏ। ବିଶେଷ କରି ମସ୍ତିଷ୍କକୁ ବାର୍ତ୍ତା ପହଞ୍ଚାଉଥିବା ସ୍ନାୟୁ ବା ଅପ୍ଟିକ୍ ନର୍ଭଟି ବେଶୀ ପ୍ରଭାବିତ ହୋଇଥାଏ। ତେବେ ଗ୍ଲକୋମା କ'ଣ? ଗ୍ଲକୋମା କହିଲେ ଆମେ ଏହା ବୁଝୁ ଯେ ଚକ୍ଷୁଗୋଲକ ମଧ୍ୟରେ କାର୍ଯ୍ୟ କରୁଥିବା ବିଭିନ୍ନ ଅଂଶଗୁଡ଼ିକୁ ସୁସ୍ଥ ରଖିବା ଏବଂ ସେମାନଙ୍କ କାର୍ଯ୍ୟାବଳୀକୁ ସ୍ୱାଭାବିକ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଅଂଶରୁ ଅନବରତ କିଛି ତରଳ ପଦାର୍ଥ ନିର୍ଗତ ହୋଇଥାଏ। ତାହା ପୁଣି ଏକ ସ୍ଥାନରେ ପୂର୍ଣ୍ଣ ହେଉଥାଏ, ପୁଣି ଅନ୍ୟ ଏକ ବାଟ ଦେଇ ତାହା ନିଷ୍କାସିତ ହୋଇଥାଏ। ତେବେ ଏହି ପ୍ରକ୍ରିୟାରେ ଯଦି କିଛି ବ୍ୟତିକ୍ରମ ଥାଏ, ଅର୍ଥାତ୍ ସେଇ ତରଳ ପଦାର୍ଥ ଯଦି ନିଷ୍କାସିତ ନ ହୋଇକି ଠୁଳ ହୋଇକି ରହିଯାଏ, ତାହେଲେ ଚକ୍ଷୁଗୋଲକଟି ଭିତରେ ଆଭ୍ୟନ୍ତରୀଣ ଚାପ ବଢ଼ିଯାଏ ଏବଂ ଧୀରେ ଧୀରେ ଚକ୍ଷୁଗୋଲକଟି କଠିନ ହୋଇଯାଏ ଏବଂ ପରବର୍ତ୍ତୀ ସମୟରେ ଚକ୍ଷୁଗୋଲକଟି ଆସ୍ତେ ଆସ୍ତେ ମେଘୁଆ ବର୍ଣ୍ଣ ହୋଇଯାଏ, ଯାହାଦ୍ୱାରା କି ଆଖି ଲତକନ ଭଳି ଦେଖାଯାଏ, ମୁଣ୍ଡବିନ୍ଧା ହୁଏ, ଆଲୋକ ବର୍ଣ୍ଣରେ କଷ୍ଟ ହୁଏ, ଏଇଭଳି ସମସ୍ୟା ଦେଖାଯାଏ। ଏହାକୁ ଆମେ ଗ୍ଲକୋମା ବୋଲି କହିଥାଉ। ତେବେ ଏହାର ପ୍ରତିକାର ହେଉଛି, ଏହା ହଠାତ୍ କୌଣସି ଲକ୍ଷଣ ପ୍ରକାଶ କରେ ନାହିଁ, ଧୀରେ ଧୀରେ ଦୃଷ୍ଟିଶକ୍ତିକୁ ଏହା ପ୍ରଭାବିତ କରିଥାଏ। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ଆବଶ୍ୟକ ପଡ଼ିଲେ ଅସ୍ତ୍ରୋପଚାର ଦ୍ୱାରା ଏହା ସୁଫଳ ମିଳିପାରିଥାଏ। ଭିଟାମିନ୍ ଏ ଯୁକ୍ତ ଖାଦ୍ୟର ଅଭାବ ହେଲେ ଏହା ଦୃଷ୍ଟିଶକ୍ତିକି ପ୍ରଭାବିତ କରିଥାଏ। ସାଧାରଣତଃ ଶାଗ, ସବୁଜ ପନିପରିବା, ହଳଦିଆ ରଙ୍ଗଯୁକ୍ତ ପାଚିଲା ଫଳ, ଗାଜର, ଚୁନା ମାଛ, ଅଣ୍ଡାରେ ଏହି ପରିମାଣ ଭିଟାମିନ୍ ବେଶୀ ମାତ୍ରାରେ ଥାଏ। ଯଦି ଏହାର ଅଭାବ ହୋଇଥାଏ, ଚକ୍ଷୁଗୋଲକଟି ଶୁଷ୍କ ହୋଇଯାଏ। ଆମର ସାମ୍ନା ପଟେ ଥିବା ସ୍ୱଚ୍ଛ ପଟଳ ବା କର୍ଣ୍ଣିଆରେ ଦାଗ ସୃଷ୍ଟି ହେବା ସହିତ ଘା ମଧ୍ୟ ହୋଇଥାଏ। ଏହାଦ୍ୱାରା ଅସୁବିଧା କ'ଣ ହୁଏ ନା, କମ୍ ଆଲୋକରେ ସଠିକ୍ ଭାବରେ ଦେଖାଯାଏ ନାହିଁ, ଦୃଷ୍ଟିର ପରିସର ଧୀରେ ଧୀରେ କମିଯାଏ ଏବଂ ଅନ୍ଧାର କଣା ଭଳି ସମସ୍ୟା ହୋଇଥାଏ। ଏହାର ପ୍ରତିକାର ହେଲା, ଡେରି କଲେ ଏହି ସମସ୍ୟା ଭବିଷ୍ୟତରେ ଅତି ଗୁରୁତ୍ୱ ହୋଇପାରେ। ଶିଶୁଟି ଜନ୍ମ ହେବାର ଅତି କମରେ 1 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଖାଇବା ଦରକାର। ପରବର୍ତ୍ତୀ ସମୟରେ ଭିଟାମିନ୍ ଏ ଯୁକ୍ତ ଡ୍ରପ୍ ବା ଟାବଲେଟ୍ ଖାଇବା ସହିତ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ନିୟମିତ ଖାଇବା ଦରକାର, ତାହେଲେ ଏଥିରୁ ସୁଫଳ ମିଳିପାରିବ। ଚକ୍ଷୁ ମାଂସପେଶୀ ସଞ୍ଚାଳନରେ ଯଦି କିଛି ଅସୁବିଧା ଥାଏ, ତାହେଲେ ମଧ୍ୟ ଦୃଷ୍ଟିଶକ୍ତି ଉପରେ ପ୍ରଭାବ ପକାଇଥାଏ। ଯେଉଁ ମାଂସପେଶୀର ସଞ୍ଚାଳନ ଦ୍ୱାରା ଚକ୍ଷୁ ଦୁଇଟି ଘୂର୍ଣ୍ୟମାନ କରୁଥାଏ, ଯଦି ସେଥିରେ ଜନ୍ମ ସମୟରୁ କିଛି ଅସୁବିଧା ଥାଏ, ତେବେ ଦୁଇଟା ଯାକ ଆଖି ସମାନ୍ତରାଳ ଭାବେ ଘୂର୍ଣ୍ୟମାନ କରିପାରେ ନାହିଁ କି କୌଣସି ବସ୍ତୁକୁ ସମ ପରିମାଣରେ ଦେଖିପାରେ ନାହିଁ, ଯାହାକୁ କି ଆମେ ଟେରାପଣ ବୋଲି କହିଥାଉ। ଅର୍ଥାତ୍ ଗୋଟିଏ ଆଖି ଭଲ ଭାବରେ ଦେଖିପାରୁଥିଲା ବେଳେ ଅନ୍ୟ ଆଖିଟି ସମ ପରିମାଣରେ ଦୃଷ୍ଟିର ପରିସରକୁ ଦେଖିପାରେ ନାହିଁ। ଏହାଦ୍ୱାରା ଅସୁବିଧା କ'ଣ ହୁଏ? ଦୃଷ୍ଟିର ସ୍ପଷ୍ଟତା, ତୀକ୍ଷ୍ଣତା କମିଯାଏ, ଦୃଷ୍ଟିର ପରିସର କମିଯାଏ। ସେମିତି ଅନେକ ସମୟରେ ଦେଖାଯାଏ ଚକ୍ଷୁଗୋଲକ ଦୁଇଟି ଥରୁଥିବାର, ଯାହାଦ୍ୱାରା ପିଲାଟି ସୂକ୍ଷ୍ମ କାମ କରିବା କିମ୍ବା ପଢ଼ାପଢ଼ି କଲାବେଳେ ଅକ୍ଷର ବା ଶବ୍ଦ ଉପରେ ସେ ଦୃଷ୍ଟିକୁ ସ୍ଥିର ରଖିପାରେ ନାହିଁ। ସେଥିପାଇଁ ସେ ପଢ଼ିବା ବେଳେ ବାରମ୍ବାର ମୁଣ୍ଡକୁ ହଲାଉଥାଏ। ଏହାର ପ୍ରତିକାର ହେଲା, 5 ବର୍ଷ ପୂର୍ବରୁ ଯଦି ଅସ୍ତ୍ରୋପଚାର କରାଯାଏ, ହୁଏତ ସଫଳ ମିଳିପାରେ। ନଚେତ୍ ଡାକ୍ତରଙ୍କ ପରାମର୍ଶ କ୍ରମେ ଚଷମା ବ୍ୟବହାର କରିବା, ଆଲୋକ ପରିବେଶରେ ଚଳିବା ଏବଂ ସ୍ୱଳ୍ପ ଦୃଷ୍ଟି ଉପକରଣର କିଛି ବ୍ୟବହାର କଲେ କିଛିଟା ସଫଳ ମିଳିପାରିବ। ସେହିପରି ଚକ୍ଷୁ ଗୋଲକର ଗଠନରେ ଯଦି ଅସ୍ୱାଭାବିକତା ଥାଏ, ତାହେଲେ ମଧ୍ୟ ଦେଖିବାରେ ଅସୁବିଧା ହୋଇଥାଏ। କିଛି ପିଲାଙ୍କର ଆଖିପତା ତଳ ଆଡ଼କୁ ଢାଙ୍କି ହେଇ ରହିଥାଏ, ଯାହାକୁ ଡ୍ରପି I ବୋଲି କୁହାଯାଏ। ଏହାଦ୍ୱାରା ଅସୁବିଧା କ'ଣ ହୁଏ ନା, ସେଇ ଆଖିରେ ଉପର ଅଂଶ, ଉପର ଭାଗ ଗୁଡ଼ିକ ତାକୁ ଭଲ ଭାବରେ ଦେଖାଯାଏ ନାହିଁ। ସେହିପରି କିଛି ପିଲାଙ୍କର ଚକ୍ଷୁର କିଛି ଅଂଶ ଅପୂରଣୀୟ ହୋଇ ରହିଯାଇଥାଏ, ଯାହାଦ୍ୱାରା କି ସେଇ ଅଂଶ ଦ୍ୱାରା ହେଉଥିବା କାର୍ଯ୍ୟରୁ ସେମାନେ ବଞ୍ଚିତ ହୋଇଥାନ୍ତି, ଯାହାକୁ କୋଲୋବୋମା ବୋଲି କୁହାଯାଏ। ସେମିତି କିଛି ପିଲାଙ୍କର ଆଖି ଗୋଟିଏ କିମ୍ବା ଦୁଇଟା ଆଖି ସମ୍ପୂର୍ଣ୍ଣ ଛୋଟ ହୋଇଥାଏ। ଏହାଦ୍ୱାରା ସେମାନଙ୍କର ସମ୍ପୂର୍ଣ୍ଣ ଦୁର୍ବଳ ଦୃଷ୍ଟିଶକ୍ତି ହୋଇଥାଏ। ତେବେ ଏହିସବୁର ସମସ୍ୟାର ପ୍ରତିକାର ପାଇଁ ଚିକିତ୍ସା କିମ୍ବା ଅସ୍ତ୍ରୋପଚାର ଦ୍ୱାରା ସଫଳ ମିଳିପାରେ। ନଚେତ୍ ସ୍ୱଳ୍ପ ଦୃଷ୍ଟି ଉପକରଣ, ଆଲୋକମୟ ପରିବେଶ ସୃଷ୍ଟି, ଚଷମା କିମ୍ବା ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥାର ବ୍ୟବସ୍ଥା କଲେ ଏଥିରୁ ସଫଳ ମିଳିପାରିଥାଏ। ଦୃଷ୍ଟି ସମସ୍ୟାର ଅନ୍ୟ ଏକ କାରଣ ହେଲା ଆମ୍ବ୍ଲିଓପିକ୍ I, ଦୁର୍ବଳ ଆଖି ବା ଆଳସ୍ୟ ଆଖି। ଆଳସ୍ୟ ଆଖି କହିଲେ ଆମେ ଏହା ବୁଝୁ, ଯେଉଁ ଆଖିଟିରେ କମ୍ ଦୃଷ୍ଟିଶକ୍ତି ଗ୍ରହଣ କରିବାର ସାମର୍ଥ୍ୟ ଥାଏ, ସେ ଆଖିକୁ ଆମେ ଆଳସ୍ୟ ଆଖି ବୋଲି କହିଥାଉ। ସାଧାରଣତଃ ଆମେ କୌଣସି ବସ୍ତୁକୁ ଦେଖିଲା ପରେ ଆମର ଦୁଇଟା ଯାକ ଆଖି ସମାନ୍ତରାଳ ଭାବେ ତା'ର ପ୍ରତିଛବି ମସ୍ତିଷ୍କ ନିକଟରେ ପହଞ୍ଚାଇଥାଏ। ଯେଉଁ ଆଖିଟି ଦୁର୍ବଳ ଥାଏ ବା କମ୍ ଦୃଷ୍ଟିଶକ୍ତି ଗ୍ରହଣ କରିବାର ସାମର୍ଥ୍ୟ ଥାଏ, ସେ ଆଖିଟି କମ୍ ବା ନିମ୍ନମାନର ପ୍ରତିଛବି ମସ୍ତିଷ୍କ ନିକଟରେ ପହଞ୍ଚିଥାଏ। ତେବେ ସେଇ ଆଖିଟିକୁ ଆମେ ଆଳସ୍ୟ ଆଖି ବା ଆମ୍ବ୍ଲିଓପିକ୍ I କହୁ। ଏହାଦ୍ୱାରା କ'ଣ ଅସୁବିଧା ହୁଏ ନା, ଦୃଷ୍ଟିର ତୀକ୍ଷ୍ଣତା, ପରିସର ତଥା ତା'ର ସ୍ପଷ୍ଟତା କମିଯାଏ। ବେଶୀ ସମୟ କୌଣସି ବସ୍ତୁକୁ ଦେଖି ହୁଏ ନାହିଁ। ସାଧାରଣତଃ ଟେରାପଣ, ମୋତିଆବିନ୍ଦୁଯୁକ୍ତ eye, droopy eye, small eye ଏହିସବୁ ସମସ୍ୟାର ଅନ୍ତର୍ଗତ। ଏହାର ପ୍ରତିକାର ହେଉଛି ନିୟମିତ ଆଖି ପରୀକ୍ଷା କରିବା, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା କରିବା, ଆବଶ୍ୟକ ମୁତାବକ ଚଷମା ବ୍ୟବହାର କରିବା, ସ୍ୱଳ୍ପ ଦୃଷ୍ଟି ଉପକରଣ ବ୍ୟବହାର, ଆଲୋକଯୁକ୍ତ ପରିବେଶ ସୃଷ୍ଟି କିମ୍ବା ସ୍ୱତନ୍ତ୍ର ଶିକ୍ଷାର ଆବଶ୍ୟକ ପଡ଼ିପାରେ। ତେବେ ଏଥିରୁ ମୁକ୍ତି ମିଳିପାରେ। ଦୃଷ୍ଟି ସମସ୍ୟାର ଅନ୍ୟ ଏକ ମୁଖ୍ୟ କାରଣ ହେଉଛି I infection, ଯାହାକି ଭୂତାଣୁ ଦ୍ୱାରା ହୋଇଥାଏ କିମ୍ବା କୌଣସି ସଂକ୍ରମିତ ବ୍ୟକ୍ତିଠାରୁ ଅନ୍ୟ ଜଣଙ୍କୁ ସହଜରେ ସଂକ୍ରମିତ ହୋଇପାରେ। କଞ୍ଜକ୍ଟିଭିଟିସ୍ ହେଉଛି ଏହାର ମୁଖ୍ୟ କାରଣ। ଏହାଦ୍ୱାରା ଅସୁବିଧା କ'ଣ ହୁଏ ନା, I ବଲ୍ଟି ଫୁଲିଯାଏ, ଆଖି ଆଂଶିକ ଲାଲ ଦେଖାଯାଏ, ଲୋତକପୂର୍ଣ୍ଣ ଭଳି ଦେଖାଯାଏ, ହଳଦିଆ ରଙ୍ଗର ପଦାର୍ଥ ଅନବରତ ସେଥିରୁ ବୋହୁଥାଏ, ମୁଣ୍ଡବିନ୍ଧା ହୁଏ, ଆଖି ପୋଡ଼ାଜଳା ହୁଏ, ସାମାନ୍ୟ ଆଲୋକରେ କଷ୍ଟ ଅନୁଭବ ହୁଏ, ବେଶୀ ସମୟ କୌଣସି ବସ୍ତୁକୁ ଦେଖି ହୁଏ ନାହିଁ କି ପଢ଼ାପଢ଼ି କରିହୁଏ ନାହିଁ। ଏହାର ପ୍ରତିକାର ହେଲା ଆମେ ଡେରି ନକରି ଶୀଘ୍ର ଡାକ୍ତରଙ୍କ ପରାମର୍ଶ କ୍ରମେ I drop ବ୍ୟବହାର କରିବା। ଡେରି କଲେ ସମସ୍ୟା ଭୟଙ୍କର ହୋଇପାରେ। ଆଖିକୁ ବାରମ୍ବାର ହାତ ନ ମାରିବା, ହାତକୁ ସବୁବେଳେ ସଫା ରଖିବା, ନିଜର ବସ୍ତ୍ର ନିଜେ ବ୍ୟବହାର କରିବା, ସଂକ୍ରମିତ ବ୍ୟକ୍ତିର ବସ୍ତ୍ରକୁ ବ୍ୟବହାର ନ କରିବା, ବାହାରକୁ ଗଲେ ଚଷମା ବ୍ୟବହାର କରିବା। ଚକ୍ଷୁରେ ଆଘାତ ହେବା, ରାସାୟନିକ ଦ୍ରବ୍ୟ ପଡ଼ିବା, ସୂକ୍ଷ୍ମ ବସ୍ତୁ ପଡ଼ିବା କିମ୍ବା ତୀକ୍ଷ୍ଣ ବସ୍ତୁ ବାଜିଯିବା ହେତୁ ଚକ୍ଷୁଟି ଖରାପ ହୋଇଯାଏ। ସେପରି ପିଲାଟି ଚାଲିବା ଖେଳିବା ସମୟରେ ଯଦି ପଡ଼ିଯାଏ କିମ୍ବା କୌଣସି ଦୁର୍ଘଟଣା ଯୋଗୁଁ ମସ୍ତିଷ୍କର ଯେଉଁ ଅଂଶଟି ଆମକୁ ଦେଖିବାରେ ସାହାଯ୍ୟ କରେ, ଯାହାକୁ ଆମେ ଭିଜୁଆଲ୍ କର୍ଟେକ୍ସ କହୁ, ତାହା ପ୍ରଭାବିତ ହୋଇଥାଏ। ଏହାଦ୍ୱାରା କ'ଣ ହୁଏ ନା, ପିଲାଟିକୁ ସଠିକ୍ ଭାବରେ ଦେଖାଯାଏ ନାହିଁ, ଚକ୍ଷୁରେ ଯନ୍ତ୍ରଣା ଅନୁଭବ ହୁଏ, ଦୃଷ୍ଟିର ତୀକ୍ଷ୍ଣତା ଓ ପରିସର ମଧ୍ୟ କମିଯାଏ, ଝାପ୍ସା ଦେଖାଯାଏ, ଏକା ସାଙ୍ଗେ ଦୁଇ ଦୁଇଟା ବସ୍ତୁ ମଧ୍ୟ ଦେଖାଯିବାର ସମ୍ଭାବନା ଥାଏ ଓ ଆଲୋକକୁ ଅନେଇବାରେ ମଧ୍ୟ କଷ୍ଟ ଅନୁଭବ ହୋଇଥାଏ। ତେବେ ଏହିସବୁ ସମସ୍ୟାର ପ୍ରତିକାର ପାଇଁ ଆମେ ଯେତେ ଶୀଘ୍ର ପାରିବା ଚକ୍ଷୁ ବିଶେଷଜ୍ଞ ଯାଇ ତା'ର ଚିକିତ୍ସା ବ୍ୟବସ୍ଥା କରିବା, ତୀକ୍ଷ୍ଣ ଓ ରାସାୟନିକ ଦ୍ରବ୍ୟଠାରୁ ପିଲାକୁ ଦୂରେଇ ରଖିବା, ବାଲି ଧୂଳିରେ ଖେଳିବାକୁ ବାରଣ କରିବା, ସୁସ୍ଥ ସୁରକ୍ଷିତ ପରିବେଶ ସୃଷ୍ଟି କରିବା। ସମ୍ଭାବ୍ୟ କାରଣଗୁଡ଼ିକ ମଧ୍ୟରୁ ବଂଶଗତ ହେଉଛି ଅନ୍ୟତମ। ବଂଶଗତ କହିଲେ ପିଲାଟିର ପରିବାର ହେଉ ବା ତା ମାମୁଁ ଘରର ହେଉ, ଏପରିକି ବିଗତ 3 ପୁରୁଷ ମଧ୍ୟରେ ଯଦି କୌଣସି ବ୍ୟକ୍ତି କିଛି ଦୃଷ୍ଟି ସମସ୍ୟାରେ ଆକ୍ରାନ୍ତ ହୋଇଥାନ୍ତି, ତାହେଲେ ପରବର୍ତ୍ତୀ ସମୟରେ ପିଲାଟିକୁ ସେଇଭଳି ସମସ୍ୟା ଭୋଗିବାକୁ ପଡ଼ିପାରେ, ଯେପରିକି କଳା ମୋତିଆବିନ୍ଦୁ, ମୋତିଆବିନ୍ଦୁ, ଟେରାପଣ, ବର୍ଣ୍ଣାନ୍ଧତା ଓ ବର୍ଣ୍ଣହୀନ ଚକ୍ଷୁ ଇତ୍ୟାଦି। ବର୍ଣ୍ଣହୀନ ଚକ୍ଷୁ କହିଲେ ଆମେ ଏହା ବୁଝିବା ଯେ ଆମର ସାମ୍ନା ପଟକୁ ଚକ୍ଷୁରୁ ଦେଖିଲା ପରେ ଯେଉଁ ବାଦାମୀ ବା ନୀଳ ରଙ୍ଗର ଅଂଶ ଦେଖାଯାଏ, ଯାହାକୁ ଆମେ ଆଇରିସ୍ ବୋଲି କହୁ, ତାହା ବର୍ଣ୍ଣହୀନ ହୋଇଯାଇଥାଏ, ଯାହାଦ୍ୱାରା କି ଆଲୋକ ରଶ୍ମି ସିଧାସଳଖ ଆଖି ଭିତରକୁ ପ୍ରବେଶ କରିଥାଏ ଏବଂ ସାମାନ୍ୟ ଏକ ଆଲୋକକୁ ଅନେଇଲେ ବି କଷ୍ଟ ଅନୁଭବ ହୋଇଥାଏ। ଏପରିକି ଶରୀର ଚର୍ମ ଏବଂ ଲୋମ ମଧ୍ୟ ରଙ୍ଗହୀନ ହୋଇଯାଇଥାଏ, ଯାହାକୁ ଆଲବିନିଜିମ୍ କୁହାଯାଏ। ଏହାର ପ୍ରତିକାର ପାଇଁ ଡାକ୍ତରଙ୍କ ପରାମର୍ଶରେ ଉପଯୁକ୍ତ ଚିକିତ୍ସା ନିଶ୍ଚୟ କରିବାର ଆବଶ୍ୟକତା ଅଛି। ବାହାରକୁ ଗଲେ କଳା ଚଷମା ପିନ୍ଧିବାକୁ ପଡ଼ିବ। କିଛି ଶୈକ୍ଷିକ ଉପକରଣ, ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ଉପକରଣ ବ୍ୟବହାର ଆବଶ୍ୟକତା ଅଛି। ତାହେଲେ ଏ ସମସ୍ୟା କିଛିଟା ପ୍ରତିକାର ହୋଇପାରେ। ସମ୍ଭାବ୍ୟ କାରଣଗୁଡ଼ିକର ଅନ୍ୟତମ ଦିଗଟି ହେଲା ଟିଭି, ମୋବାଇଲକୁ ଅଧିକା ସମୟ ଦେଖିବା। ସାଧାରଣତଃ ପିଲାମାନେ ମୋବାଇଲରେ ଗେମ୍ ଖେଳିବା ସମୟରେ ଆଖି ପତାକୁ ପକାଇ ନଥାନ୍ତି ଏବଂ ବହୁତ ସମୟ ଦେଖିଥାନ୍ତି, ଯାହାଫଳରେ ମୋବାଇଲରୁ ଆସୁଥିବା ନୀଳ ଆଲୋକ ବିକିରଣ ସେମାନଙ୍କ ଆଖି ଭିତରେ ଥିବା ସ୍ନାୟବିକ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଏହାଦ୍ୱାରା କ'ଣ ହୁଏ ନା, ବେଶୀ ସମୟ ଦେଖିଲା ପରେ ସେମାନଙ୍କୁ ହାଲିଆ ଲାଗେ, ଆଖିରେ ଦୁର୍ବଳତା ଅନୁଭବ କରନ୍ତି, ମୁଣ୍ଡବିନ୍ଧା ହୁଏ, ମନରେ ଅସ୍ଥିରତା ସୃଷ୍ଟି ହୁଏ, ପାଠ ପଢ଼ା ପ୍ରତି ବିମୁଖ ଭାବ ସୃଷ୍ଟି ହୋଇଥାଏ। ତେବେ ଏହାର ପ୍ରତିକାର ହେଉଛି, ସର୍ବପ୍ରଥମେ ବାପା ମାଆମାନେ ନିଜେ ସଚେତନ ହୁଅନ୍ତୁ। ନିଜେ ମୋବାଇଲ ନ ଦେଖି ଅନ୍ୟ କିଛି ଆକ୍ଟିଭିଟିଜରେ ପିଲାଙ୍କୁ ସାମିଲ କରନ୍ତୁ। ପିଲାଟିକୁ ସବୁବେଳେ ଶାରୀରିକ କିମ୍ବା ଶିକ୍ଷଣ କାର୍ଯ୍ୟରେ ନିଯୁକ୍ତି କରନ୍ତୁ। ମୋବାଇଲକୁ ଆବଶ୍ୟକ ପଡ଼ିଲେ ବନ୍ଦ ରଖନ୍ତୁ ଏବଂ ଏହାର ଅପକାରିତା ବିଷୟରେ ତାଙ୍କୁ ବାରମ୍ବାର କୁହନ୍ତୁ। ସେହିପରି ମୋବାଇଲ କିମ୍ବା ଟିଭିକି ଅତି ପାଖରୁ କି ଅତି ଦୂରରୁ କିମ୍ବା ଅନ୍ଧାର ଘରେ ଦେଖିବା କିମ୍ବା ଅତ୍ୟଧିକ ଲାଇଟ୍ ଦେଇକି କିମ୍ବା ଖୁବ୍ କମ୍ ଲାଇଟ୍ ଦେଖିବା ଯୋଗୁଁ ମଧ୍ୟ ଅସୁବିଧା ହୋଇଥାଏ। ସେହିପରି ଅସ୍ୱାଭାବିକ ଭାବଭଙ୍ଗୀରେ, ଯେପରିକି ଶୋଇକି, କଡ଼େଇକିରି, ପେଟେଇକିରି ବହି ପଢ଼ିବା, ଟିଭି ଦେଖିବା ଦ୍ୱାରା ଅସୁବିଧା କ'ଣ ହୁଏ ନା, ଆଖି ଉପରେ ବେଶୀ ଚାପ ସୃଷ୍ଟି ହୋଇଯାଏ, ଆଖିରେ ଦୁର୍ବଳତା ଅନୁଭବ ହୁଏ, ହାଲିଆ ଲାଗେ, ଚକ୍ଷୁରେ ଯନ୍ତ୍ରଣା ଅନୁଭବ ହୁଏ, ଖୁବ୍ ଶୀଘ୍ର ଦୃଷ୍ଟିଶକ୍ତି ଖରାପ ହେବାର ସମ୍ଭାବନା ଥାଏ। ତେବେ ଏହାର ପ୍ରତିକାର ପାଇଁ ଅତି କମ୍ରେ ମୋବାଇଲକି 16ରୁ 18 ଇଞ୍ଚ ମଧ୍ୟରେ ଦେଖିବା ଦରକାର, ଟିଭିକି 6 ମିଟର ଦୂରରୁ ଦେଖିବା ଦରକାର। ପ୍ରତି ଅଧଘଣ୍ଟା ଥରେ ଟିଭିର ପରଦା ଉପରୁ ବା ମୋବାଇଲର ପରଦା ଉପରୁ ଆଖିକୁ ଦୂରେଇବା ଦରକାର।
ଅନ୍ଧାର ଘରେ ମୋବାଇଲ ଦେଖିବା ଅନୁଚିତ। ସେହିପରି ସ୍ୱାଭାବିକ ଭାବଭଙ୍ଗୀରେ ମଧ୍ୟ ବହି ପଢ଼ିବା ଉଚିତ। ପିଲାମାନଙ୍କର ବାହାରର କାର୍ଯ୍ୟକଳାପ କମିଯିବା ଯୋଗୁଁ ମଧ୍ୟ ଦୃଷ୍ଟି ଉପରେ ପ୍ରଭାବ ପକାଇଥାଏ। ସାଧାରଣତଃ ଯେଉଁ ପିଲାମାନେ ଚଷମା ବେଶୀ ବ୍ୟବହାର କରିଥାନ୍ତି, ଅଧିକାଂଶ ପିଲାଙ୍କର ମାୟୋପିଆ ହେଇଥାଏ, ଅର୍ଥାତ୍ ସେମାନଙ୍କ ଦୂରଦୃଷ୍ଟିର ଅଭାବ ଥାଏ। ଯେପରିକି ପିଲାଟି ପ୍ରଥମେ ସ୍କୁଲ ଯାଏ, ସ୍କୁଲରୁ ଫେରିଲା ପରେ ଖେଳିବା ସମୟ ତକ ସେ ଟ୍ୟୁସନ୍ ଯାଏ, ଟ୍ୟୁସନ୍ ପରେ ଘରେ ପଢ଼ାପଢ଼ିରେ ସମୟ ନିବେଶ କରେ ଏବଂ ସମୟ ପାଇଲେ ମୋବାଇଲ ଟିଭିରେ ସମୟ ଦେଇଥାଏ। ଏହାଦ୍ୱାରା କ'ଣ ହୁଏ ନା ତାହାର ବାହାରେ ଯେଉଁ ଖେଳିବା ବୁଲିବା ସମୟ ତକ ସିଏ କମେଇ ଦେଇଥାଏ। ଏହାଦ୍ୱାରା ତା'ର କ'ଣ ହୁଏ ନା ବାହାରେ ବିଭିନ୍ନ ପ୍ରକାର ବସ୍ତୁର ଅବସ୍ଥିତି, ତା'ର ଦିଗ, ତା'ର ରଙ୍ଗ, ତା'ର ଆକାରକୁ ସେ ସଠିକ୍ ଭାବରେ ଅନୁମାନ କରିପାରେ ନାହିଁ। ଏପରିକି ଚଳନ୍ତି ବସ୍ତୁକୁ ନିଜ ଦୃଷ୍ଟିରେ ଧରି ରଖିପାରେ ନାହିଁ। ଏହି ସମସ୍ୟା ଯୋଗୁଁ ସେମାନଙ୍କ ଦୂରଦୃଷ୍ଟି କମିଯାଏ। ତେବେ ଏହାର ପ୍ରତିକାର ହେଉଛି ଅତି କମ୍ରେ 2 ଘଣ୍ଟା ବାହାରେ ସମୟ କଟାଇବା ଦରକାର। ନୂତନ ନୂତନ ଜାଗାକୁ ପିଲାଙ୍କୁ ଦେଖିବାକୁ ଦରକାର ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ତାଙ୍କୁ ପ୍ରତ୍ୟେକ ଦିନ ସାମିଲ କରିବା ଦରକାର। ତେବେ ଡେରି ନକରି ଆସନ୍ତୁ ନିଜକୁ ସତର୍କ କରାଇ ନେବା। କୌଣସି ବି ଲକ୍ଷଣ ପ୍ରକାଶ ପାଇବା ମାତ୍ରେ ଚକ୍ଷୁ ବିଶେଷଜ୍ଞଙ୍କ ପାଖକୁ ଶୀଘ୍ର ଯିବା, ତା'ର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବା ଆଉ ଏ ଦୃଷ୍ଟିଦୋଷ ଗୁଡ଼ିକର ଭୟାବହତାର ପିଲାଟିକୁ ମୁକ୍ତି ଦେବା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।